ସମଗ୍ର ବିଶ୍ୱରେ କରୋନା ଭାଇରସ ମୃତକଙ୍କ ସଂଖ୍ୟା 1,84,000 ଅତିକ୍ରମ କରିଛି। ସେଭଳି ଆକ୍ରାନ୍ତଙ୍କ ସଂଖ୍ୟା 26,37,673 ହୋଇଛି। କରୋନା ଭାଇରସ ପାଇଁ ସମଗ୍ର ବିଶ୍ୱ ଲଢ଼େଇ ଜାରି ରଖିଥିବା ବେଳେ ଏହା ନିୟନ୍ତ୍ରଣକୁ ଆସିପାରୁନାହିଁ। ମୃତକଙ୍କ ସଂଖ୍ୟା 1,84,217ରେ ପହଞ୍ଚିଛି। ମୋଟ 7,17,831 ଜଣ ସୁସ୍ଥ ହୋଇଥିବା ବେଳେ 56,674 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଅନ୍ୟପଟେ ଆମେରିକାରେ ବିଗତ 24 ଘଣ୍ଟା ମଧ୍ୟରେ ପୁଣି 1738 ଜଣଙ୍କ ମୃତ୍ୟୁ ହୋଇଛି। ହଜାର ହଜାର ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇଟାଲୀରେ 1,87,327 ଜଣ ସଂକ୍ରମିତ ହୋଇଥିବା ବେଳେ 25,085 ଜଣଙ୍କ ମୃତ୍ୟୁ ହୋଇଛି। ସ୍ପେନ୍ରେ ମୃତ୍ୟୁ ସଂଖ୍ୟା 21,717 ରହିଛି। ଅନ୍ୟପଟେ ଫ୍ରାନ୍ସରେ 1,59,877 ଜଣ ଆକ୍ରାନ୍ତ ଥିବାବେଳେ ମୃତକଙ୍କ ସଂଖ୍ୟା ହେଉଛି 21,340 ଜଣ। ଜର୍ମାନୀରେ ମୃତକଙ୍କ ସଂଖ୍ୟା 5315 ଥିବାବେଳେ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,50,648 ଜଣ। ସେଭଳି ବ୍ରିଟେନରେ 1,33,495 ଜଣ ଆକ୍ରାନ୍ତ ଅଛନ୍ତି। ମୃତ୍ୟୁ ସଂଖ୍ୟା ଏଠାରେ 18,100କୁ ଛୁଇଁଛି।